लखनपुर ब्लॉक के निवासियों ने झारसुगुड़ा कलेक्टर ऑफिस के सामने विरोध प्रदर्शन किया। उनकी मांगें हैं कि लखनपुर ब्लॉक को 3 ब्लॉक और एक सब डिवीजन में विभाजित किया जाए। उन्होंने कहा कि अगर उनकी ये मांगें पूरी नहीं हुई तो वो आगे भी ऐसे आंदोलन करते रहेंगे। लखनपुर ब्लॉक उड़ीसा का दूसरा सबसे बड़ा ब्लॉक है।
ସଂଗ୍ରାମୀ ବନ୍ଧୁମାନେ ଆସିଛନ୍, ସବୁ ପଦପଦବୀ। ସମସ୍ତଙ୍କୁ ଧନ୍ୟବାଦ ଯେ ଆଜି ଆମେ ଯେତେବେଳେ ଦୀର୍ଘ ଦିନରୁ ଲଖନପୁର ବ୍ଲକକୁ ତିନିଟା ବ୍ଲକରେ ବିଭକ୍ତ କରିବା।
ଲଖନପୁର ନାଗରିକ ପରିଷଦ ଆଡ଼ୁ ଲଖନପୁର ବ୍ଲକକୁ ତିନି ଗୋଟି ବ୍ଲକରେ ବିଭାଜନ ଏବଂ ଲଖନପୁର ତହସିଲ ଅଞ୍ଚଳକୁ ନେଇକରି ଲଖନପୁରରେ ସବ୍ ଡିଭିଜନ ହେଡ଼କ୍ୱାର୍ଟର ସ୍ଥାପନ ପାଇଁ ଆଜି ଆମର ଗଣଧାରଣା ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେବା ଲାଗି ଆଜି ଆମର ଗଣଧାରଣା କାର୍ଯ୍ୟକ୍ରମ ଅନୁଷ୍ଠିତ। ନା, ଯେତେ ଦିନ ପର୍ଯ୍ୟନ୍ତ ଦାବି ହାସଲ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଦାବି ଲାଗି ରହିବ। ସଲ୍ୟୁସନ୍ ତ ଅନେକ ଦିନ ହେଲା ଦାବି ହେଇଛି, କିନ୍ତୁ ତାର ସରକାର ଆଜି ପର୍ଯ୍ୟନ୍ତ ନା ବ୍ଲକ ବିଭାଜନ କରିଛନ୍ତି ନା ସବ୍ ଡିଭିଜନ ସ୍ଥାପନ କରିଛନ୍ତି। ଲୋକଙ୍କର ଦାବି ହାସଲ ହେଇନି।
ଶୁଣନ୍ତୁ ଆଜ୍ଞା, ଆପଣମାନେ ନିଶ୍ଚିତ ଭାବେ ଅନୁଭବ କରୁଥିବେ ଯେ ଓଡ଼ିଶାକେ ଯେନ୍ତା 30ଟା ଜିଲ୍ଲାରେ ବିଭକ୍ତ କରାଗଲା, କାଏଁଥିର୍ ଲାଗି ଯେ ଲୋକେ ସୁବିଧା ପାଇବେ ବୋଲି। ତତ୍ପ୍ରକାର ଲଖନପୁର ବ୍ଲକ ହେଉଛେ ଆମର ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ। ତାହାକେ ତିନି ଭାଗ କରିକିରି ତିନିଟା ବ୍ଲକ କରବାର୍ ଲାଗି ବହୁତ ଦିନରୁ ଦାବି ହେଇଥିଲା ଆସୁଛେ। ଆଜି ପର୍ଯ୍ୟନ୍ତ ଯେହେତୁ ପ୍ରୋସିଜିଓର ଥିନି ପଡ଼ିଛେ, ସେଥିର୍ଲାଗି ଲଖନପୁରର ସମସ୍ତ ବୁଦ୍ଧିଜୀବୀ ଯେନ୍ ମାନବପ୍ରେମୀ, ସେମାନେ ଏକଠା ହେଇକିରି ନାଗରିକ ପରିଷଦ ଗଠନ କରିକିରି ଲଖନପୁର ବ୍ଲକକେ ତିନି ଭାଗରେ, ତିନିଟା ବ୍ଲକରେ ପରିଣତ କରବାର୍ ଲାଗି। ଅନ୍ୟ ପକ୍ଷେ ଯେହେତୁ ସେଟା ଲଖନପୁର ତହସିଲ ଏରିଆଟା ବେଲପାହାଡ଼ ମ୍ୟୁନିସିପାଲିଟିନୁ ଧରିକିରି ଅଛେ, ସେ ଦୃଷ୍ଟିରୁ ସେଟା ଗୋଟେ ସବ୍ ଡିଭିଜନ କରବାର୍ ଲାଗି ସେ ର୍ୟାଲି କରିକିରି ଆମେ ଦାବିପତ୍ର ଦେବାର୍ ଲାଗି ଆସିଛୁ। ଆମର ଦାବି ହେଉଛି, ମୁଖ୍ୟ କଥା ହେଲା ଯେନ୍ଟା ପ୍ରୋସିଜିଓର, ଆମେ ତ ବରାବର ଅନେକ ଦିନୁ ଦାବି କରତେ ଲାଗୁଛୁ, କିନ୍ତୁ ବିଧାନସଭାରେ ସେଟାକେ ପାସ୍ କରିକି କେନ୍ଦ୍ର ସରକାର ନିକେ ପଠାବାର୍ ଲାଗି କୌଣସି ପ୍ରକାର ଗୋଟେ ବ୍ୟତିକ୍ରମ ଘଟୁଛେ। କାହିଁକି ଆମେ ଯେ ଦାବି କରିଦେଇଛୁ, କେବଳ ମାତ୍ର ଆମର ଲାଗି ସେନେ ଲଖନପୁର ବ୍ଲକକେ ତିନି ଭାଗ କରବାର୍ ଲାଗି ବିଧାନସଭା ପାସ୍ ହେବା ଇ ଆଶା ନୁହେଁ। କାହିଁକି ବିଭିନ୍ନ ଜାଗାରେ MLA ମାନେ ତାଙ୍କ ଠାନେ ବି ଦାବି କରିବେ, ଯେନ୍ଟା ଯୁକ୍ତିଯୁକ୍ତ ହେ ସେଟାକେ ସରକାର ଯଦି ପଠାବେ ବୋଲେ ସେନୁ କେନ୍ଦ୍ର ସରକାରନୁ ମଞ୍ଜୁର ହେଇକିରି ଆଇବା।
1958ରୁ ଯେତେବେଳେ ଲଖନପୁର ବ୍ଲକ ଗଠିତ ହେଇଥିଲା, ସେ ପିରିୟଡ଼ରୁ ଲୋକମାନେ ତାଙ୍କର ଯେତେବେଳେ 1955-56 ମସିହାରେ ହୀରାକୁଦ ନଦୀବନ୍ଧ ଯୋଜନାଠୁ ଆରମ୍ଭ କରି ଟାଟା ରିଫ୍ୟାକ୍ଟ୍ରି, କୋଇଲା ଖଣି, ତାପଜିଆରି, ତାଙ୍କର ପିତୃକ ସମ୍ପତ୍ତି ସବୁ ସେ ଦେଇଛନ୍ତି। ବହୁତ ବଡ଼ ତ୍ୟାଗ ତାଙ୍କର ରହିଛି। ଆପଣ ଦେଖିବେ, ରାଜସ୍ୱ ବି ଆମ ଅଞ୍ଚଳରୁ ବର୍ଷକୁ 7 କୋଟି ଟଙ୍କା ରାଜସ୍ୱ ବି ରାଜ୍ୟ ସରକାରଙ୍କୁ ଦେଉଛି। କିନ୍ତୁ ଦେଖିଲେ ଆପଣ, ଲଖନପୁର ବ୍ଲକ ଆୟତନ ଏବଂ ଜନସଂଖ୍ୟା ଦୃଷ୍ଟିରୁ ବି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ଭାବେ ପରିଗଣିତ ହେଉଛି। କିନ୍ତୁ ଦେଖିବେ ହେଲେ 33ଟି ପଞ୍ଚାୟତରେ ଯେଉଁ ପ୍ରକାର ଲୋକମାନେ ସରକାରୀ ସୁବିଧା, ପ୍ରଶାସନିକ ଅସୁବିଧାରୁ ସେମାନେ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ଗମନାଗମନ ଅସୁବିଧା ଅଛି। ଗୋଟେ ଲୋକ କିଛି କାମ ପାଇଁ ଯଦି ଲଖନପୁର ବ୍ଲକକୁ ଯାଉଛି, ତାର ଦିନ ଦୈନିକ 8-9 ଘଣ୍ଟା ଲସ୍ ହେଉଛି। ସେମାନେ ଗୋଟେ ଦିନ ରାତି ରହିକି ସେଠି କାମ କରୁଛନ୍ତି। ସେଥିପାଇଁ ମୁଁ ଆଜି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛି, ଆମର ନିଶ୍ଚିତ ରୂପେ ଦାବି ପୂରଣ କରନ୍ତୁ। ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ସେ ଅସୁବିଧାକୁ ଦୃଷ୍ଟିଗୋଚର କରି ଯଥାଶୀଘ୍ର ଲଖନପୁର ବ୍ଲକ ତିନି ଗୋଟି ବ୍ଲକରେ ବିଭକ୍ତ କଲେ ଲୋକମାନେ ଉପକୃତ ହୋଇପାରିବେ।